ପରମ ପ୍ରେମମୟ ପରମ ଦରଦୀ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦା, ସମସ୍ତ ଇଷ୍ଟ ପରିବାରଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ଆଜି ମୋର ଭିଡ଼ିଓଟିକୁ ଦେଖୁଥିବା ଜନଙ୍କୁ ମୋର ଆନ୍ତରିକ ଭରା ରାଜୟଗୁରୁ। ମୁଁ ଆପଣମାନଙ୍କୁ ଉପାସନା ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ମୁଁ ଆଜି ସତ୍ୟାନୁସରଣର ଏକ ବାଣୀର ବ୍ୟାଖ୍ୟା ବିଷୟରେ କହିବାକୁ ଯାଉଛି। ସେହି ବାଣୀଟି ହେଲା ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ପାଠରୁ। ସଂଯତ ହୁଅ କିନ୍ତୁ ନିର୍ଭୀକ ହୁଅ। ଶ୍ରୀ ଶ୍ରୀ ପିତୃଦେବ ପଚାରିଲେ, ସଂଯତ ହେବା ମାନେ କ'ଣ? ଗୁରୁ ଭାଇ ଉତ୍ତର ଦେଲେ, ସଂଯତ ହେବା ମାନେ ଗୁରୁଜନମାନଙ୍କ ନିକଟରେ ଯେପରି କଥା କହିବା ଦରକାର ସେପରି ଭାବରେ କହିବା, ବିନୟ ସହକାରେ ସେମାନଙ୍କ କଥା ମାନିବା। ଶ୍ରୀ ଶ୍ରୀ ପିତୃଦେବ ପୁଣି ପ୍ରଶ୍ନ କଲେ, ନିର୍ଭୀକ ହେବା ମାନେ କ'ଣ? ଗୁରୁ ଭାଇ ଜଣକ ଉତ୍ତର ଦେଲେ, ନିର୍ଭୀକ ହେବା ମାନେ ଭୟଶୂନ୍ୟ ହେବା। ଶ୍ରୀ ଶ୍ରୀ ପିତୃଦେବ ପ୍ରଶ୍ନ କଲେ, ତାହା ହେଲେ ସଂଯତ ହେବା ଏବଂ ନିର୍ଭୀକ ହେବା ଏଇ ଦୁଇ କଥା ମଧ୍ୟରେ ସମ୍ପର୍କ କ'ଣ? ଗୁରୁ ଭାଇଟି ଉତ୍ତର ଦେଲେ, ଆଜ୍ଞା, ସଂଯତ ନହେଲେ ନିର୍ଭୀକ ହୋଇ ହୁଏ ନା। ଶ୍ରୀ ଶ୍ରୀ ପିତୃଦେବ କହୁଛନ୍ତି, ମୁଁ ଏହାର ଅର୍ଥ ଠିକ୍ ଭାବରେ ବୁଝିପାରିଲି ନାହିଁ। ଏଇ ଦୁଇଟି କଥା ଭିତରେ ସାମଞ୍ଜସ୍ୟ କ'ଣ ମୋତେ କିଏ କହିପାରିବ କି? ଏହାପରେ ଶ୍ରୀ ଶ୍ରୀ ପିତୃଦେବ ପରମେଶ୍ୱର ଭାଇଙ୍କୁ ଆଦେଶ ଦେଲେ ଏହି ବିଷୟରେ ବ୍ୟାଖ୍ୟା କରିବା ପାଇଁ। ପରମେଶ୍ୱର ଭାଇ କହୁଛନ୍ତି, ନାନା କାରଣରୁ ଆମେ ସଂଯତ ହେଉ। ହୁଏତ ଉଦ୍ଧତ ହୋଇ କାହାକୁ କଟୁ କଥା କହିଲି, କାହାର ମନରେ ଆଘାତ ଦେଲି, ପରେ ଏହି ଘଟଣା ସ୍ମରଣ କରି ସଂଯତ ହୁଏ। ସେତେବେଳେ ହୁଏତ ଆଉ କାହାକୁ ଏ ପ୍ରକାର ନ କହିବାକୁ ଚେଷ୍ଟା କରେ। ଏ ହେଲା ସଂଯତ ହେବା। ଅନେକ କ୍ଷେତ୍ରରେ ପୁଣି ଭୟରେ ସଂଯତ ହୁଏ। ହୁଏତ ଗୁରୁକିଙ୍କର ଭାଇ କିଛି ଅନ୍ୟାୟ କହିଲେ, କିନ୍ତୁ ମୁଁ ଦେଖିଲି ଗୁରୁକିଙ୍କର ଭାଇ ଖୁବ୍ ଶକ୍ତିଶାଳୀ ଲୋକ, ଭାରି ରାଗି ଲୋକ, ଏଣୁ କୌଣସି କଥାର ଉତ୍ତର ଦେଲିନି। ଆଉ ଗୁରୁଜନ ଯେଉଁମାନେ ସେମାନଙ୍କ ପାଖରେ ବି ଭୟରେ ସତ୍ୟ କଥା କହିପାରେ ନା। ଏପରି ନ କହିବା ନ କରିବା ହିଁ ସତ୍ୟର ଅପଳାପ ଘଟାଏ, ଯାହା କୌଣସି ମତେ ହେବା ଉଚିତ ନୁହେଁ। ଯାହା ସତ୍ୟ ତାହା ଅକପଟ ଭାବେ ପ୍ରକାଶ କରିବା ହିଁ ନିର୍ଭୀକତା। ଶ୍ରୀ ଶ୍ରୀ ପିତୃଦେବ କହୁଛନ୍ତି, ଅନେକ ସମୟରେ ଆମେ ସଂଯତ ହେବାକୁ ଯାଇ ଯେଉଁଠି ଯାହା କରିବା ପ୍ରୟୋଜନ ତା କରୁନା, ଯେପରି ଭାବେ କରିବା ପ୍ରୟୋଜନ ତା କରୁନା। ତାହେଲେ ସଂଯତ ହେବା ଆଉ ନିର୍ଭୀକ ହେବା ଏ ଦୁଇଟି କଥା ଭିତରେ କୌଣସି ବିରୋଧ ଅଛି ନା କ'ଣ? ପରମେଶ୍ୱର ଭାଇଙ୍କୁ ପଚାରିଲେ। ପରମେଶ୍ୱର ଭାଇ କହିଲେ, ଆଜ୍ଞା, ତା ନୁହେଁ। ଶ୍ରୀ ଶ୍ରୀ ପିତୃଦେବ ଉତ୍ତରରେ କହୁଛନ୍ତି, ହଁ, ମୋର ମନେ ହୁଏ ସଂଯତ ନ ହେବା ସେ କ୍ରୋଧବଶତଃ ହେଉ ବା ଅନ୍ୟ ଯେକୌଣସି କାରଣରୁ ହେଉ, ତାର ତ ଗୋଟିଏ ପ୍ରକାଶ ଅଛି। ଏହି ଏକ୍ସପ୍ରେସନ୍ ଠାରୁ ସଂଯତ ହେବାକୁ କୁହାହେଉଛି। ଯେପରି ଧର କାହାକୁ ଉଚ୍ଚସ୍ୱରରେ କହିଲ, କ'ଣ ମହାଶୟ, କ'ଣ କହୁଛନ୍ତି, ଏସବୁ କ'ଣ କରୁଛନ୍ତି? ଏଥିରେ ତୁମର ଔଦ୍ଧତ୍ୟ ହିଁ ପ୍ରକାଶ ପାଇଲା। ଏ ଧରଣର କଥା କହି ତାକୁ ତତେଇ ଦେଲ। ଏଥିରେ ତୁମର କୌଣସି ଲାଭ ହେଲାନି, ବରଂ କ୍ଷତି ହିଁ ହେଲା। କିନ୍ତୁ ତୁମେ ସଂଯତ ହୋଇ ଯଦି କହିଥାନ୍ତ, ନରମ ସ୍ୱରରେ କହିଥାନ୍ତ, ଆପଣ ଏସବୁ କ'ଣ କରୁଛନ୍ତି, ଆପଣଙ୍କ ପାଖରୁ ଏଭଳି କଥା ଆଶା କରିନି, ସେତେବେଳେ ସେ କହିଥାନ୍ତା, ରାଗ ମୁଣ୍ଡରେ କହି ପକାଇଛି, ଦୟାକରି କିଛି ମନେ କରିବେନି। ଏଥିରେ ଉଭୟଙ୍କର ହିଁ ଲାଭ। ସଂଯତ ହୋଇ କିଛି କହିଲେ ତାର କ୍ରିୟା ହିଁ ଅନ୍ୟ ରକମ ହୁଏ, ସେଥିରେ ପରିବେଶ ବି ଉପକୃତ ହୁଏ। ଏକା କଥା ସେ କହିବାର ଧରଣ ଯୋଗୁଁ ରାଗ ବା ଔଦ୍ଧତ୍ୟ ପ୍ରକାଶ ପାଏ। ପୁଣି ମିଠା କରି କହିଲେ ସେଇ କଥା ହିଁ ମଣିଷର ହୃଦୟ ସ୍ପର୍ଶ କରେ। କେବଳ ମାତ୍ର ଯଥାର୍ଥ କଥା କହିବାରେ ଯେ ନିର୍ଭୀକତା ପ୍ରକାଶ ପାଏ ତା ନୁହେଁ, ଯେଉଁଠି ଯେଭଳି ଯାହା କହିବା ବା କରିବା ପ୍ରୟୋଜନ, ସେଠାରେ ସେଭଳି ଠିକ୍ ଠିକ୍ ଭାବେ କହିଲେ ଓ କରିଲେ ତେବେ ଯାଇ ନିର୍ଭୀକତା ପ୍ରକାଶ ପାଏ। ଯିଏ ନିର୍ଭୀକ ସେ ସଂଯତ ହିଁ ଥାଏ। ସମସ୍ତଙ୍କର ଯେଉଁଥିରେ ମଙ୍ଗଳ ହୁଏ, କଲ୍ୟାଣ ହୁଏ, ତାହା ହିଁ କରେ। ଅଯଥା ଶକ୍ତିର ଅପବ୍ୟବହାର କରେ ନା। ଶ୍ରୀ ଶ୍ରୀ ପିତୃଦେବ ଏହି ବାଣୀଟିର କେତେ ସୁନ୍ଦର ମର୍ମ ବାହାର କରି ଆମମାନଙ୍କୁ କହିଦେଲେ। ଏଥିରୁ ଆମେମାନେ କ'ଣ ବୁଝିଲେ ଏବଂ ଆମେମାନେ ଆମ ଜୀବନରେ କିପରି ଭାବେ ଏହି ବାଣୀଟିକୁ ପ୍ରୟୋଗ କରିବା? ଆମମାନଙ୍କୁ ମାନିବାକୁ ପଡ଼ିବ। ମାନିଲେ ହିଁ ଆମ ଜୀବନରେ ଉନ୍ନତି ହିଁ ଉନ୍ନତି ଅଛି, ଅବନତିର ନାମ ହିଁ ନାହିଁ। ଜୟଗୁରୁ। ଜୟଗୁରୁ।